ଆଉ ଆମ ପାଖରେ 60 କିଲୋମିଟର ଆରମ୍ଭ କରିକି 200 କିଲୋମିଟର ଯାଇ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି। ଯଦି ମୁଁ ପଇସା କହିବି, ପଇସା 49,900 ଆରମ୍ଭ କରିକି ଅପ୍ ଟୁ 1,25,000 ଟଙ୍କା ଯାଏ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, ପୁରା ପ୍ରିମିୟମ୍ ଲୁକ୍ରେ ଗାଡ଼ି ଅଛି। ଆପଣ ଓଡ଼ିଶା ମାର୍କେଟରେ ବୁଲିଲେ ବି ଏଇ ମଡ଼େଲ ଗାଡ଼ି ଆପଣ କେଉଁଠି ପାଇବେ ନାହିଁ। ଯେଉଁ କମ୍ପାନୀର ଏତେ ସାରା ଡିଲର ପଏଣ୍ଟ ଅଛି, ଏତେ ସାରା ସର୍ଭିସ୍ ସେଣ୍ଟର ଅଛି, ତ ସେଇ ବ୍ରାଣ୍ଡ ଭଲ ବୋଲିକି ଆମେ ଏତେ ଏତେ ଆଡ଼େ ସ୍ପ୍ରେଡ୍ ହେଇପାରିଛୁ।
ଯାହା ବି ସର୍ଭିସ୍ ହେବ, ସବୁ ଯାକ ଆମର ଏଇଠି ଅଛି। ଆଉ ସ୍ପେୟାର ପାର୍ଟ ମଧ୍ୟ ଆମର ଏଇଠି ସବୁ ଯାକ ପାଇପାରିବେ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚିଛୁ ମା ଚର୍ଚ୍ଚିକାଙ୍କ ପୀଠରେ, ଯାହାକି ଅବସ୍ଥିତ ଅଛି ବାଙ୍କୀରେ। ଆଉ ଫାଇନାଲି ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ଗୁଡ୍ ନ୍ୟୁଜ୍ ଅଛି। ତାହା ହେଲା, ମା ଚର୍ଚ୍ଚିକାଙ୍କ ମାଟିରେ ଜେଲିଓ ଇଲେକ୍ଟ୍ରୋନିକ୍ ବାଇକ୍ ସୋରୁମ୍ ନିଜର ଗୋଟେ ସ୍ୱତନ୍ତ୍ରତା ସ୍ଥାପନା କରିସାରିଛି ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆପଣମାନଙ୍କୁ ସେବା ଯୋଗାଇବା ପାଇଁ। ଆଉ ଗୋଟେ ହିଟ୍ ଆଉ ବ୍ରେକିଂ ନ୍ୟୁଜ୍ ଅଛି। ଯଦି ଆପଣ ନିଜ ଫ୍ୟାମିଲି ମେମ୍ବର୍ସକୁ ଭଲ ପାଉଛନ୍ତି, ତାହେଲେ ଜମାରୁ କରିବେନି ଏ ଭିଡ଼ିଓଟାକୁ ସ୍କିପ୍, କାରଣ ଏ ଭିତରେ ଅଛି ଇନଫର୍ମେସନ୍ ପ୍ରଚୁର ମାତ୍ରାରେ ଆଉ ଭାରି ଭାରି ଡିପ୍। ପୁରାପୁରି ଦେଖିବେ, ତେବେ ଯାଇ ଜାଣିପାରିବେ ନିଜ ଫ୍ୟାମିଲି ମେମ୍ବର୍ସକୁ କେମିତି ସେଫ୍ଟି ଆଉ ସିକ୍ୟୁରିଟି ପ୍ରୋଭାଇଡ଼ କରାଯିବ। ତ ଆସନ୍ତୁ ଭିତରକୁ ଯିବା, ଭେହିକଲ୍ ରିଭ୍ୟୁ କରିବା ଆଉ ଗୋଟେ ବେଷ୍ଟ ଇନଫର୍ମେସନ୍ ଉପରେ ଚର୍ଚ୍ଚା କରିବା। ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଜେଲିଓ ଇ ବାଇକ୍ ସୋରୁମ୍ର ମାର୍କେଟିଂ ହେଡ୍ ଓଡ଼ିଶା, ଭେରି ରେସ୍ପେକ୍ଟେଡ୍ ଜିତେନ୍ଦ୍ର ସାର୍। ଆସନ୍ତୁ ତାଙ୍କ ସହିତ ଡିସ୍କସନ୍ କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ପିପିଏଲ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଅଛୁ ବାଙ୍କୀରେ, ମା ଚର୍ଚ୍ଚିକାଙ୍କ ମାଟିରେ। ତ ବହୁତ ସାରା ଇନକ୍ୱାରି ଆମର ବାଙ୍କି ସାଇଡ଼ରୁ ଆସୁଥିଲା, ଭୁବନେଶ୍ୱରକୁ ଆମେ ଇନକ୍ୱାରି ବହୁତ ସାରା ଆସୁଥିଲା। ତ ଆମେ ଡାଇରେକ୍ଟ ଗାଡ଼ି ଦେଉଥିଲୁ, ପଠାଉଥିଲୁ, ବାଙ୍କି ପଠାଉଥିଲୁ। ତ ବର୍ତ୍ତମାନ ବାଙ୍କି ଲୋକମାନଙ୍କ ପାଇଁକା ଆମର ନୂଆ ସୋରୁମ୍ ଏଠି ଓପନ୍ ହେଇଯାଇଛି। ଆପଣ ଏଇ ଜାଗାରେ ବାଙ୍କୀରେ ହିଁ ଆପଣ ଆମର ଜେଲିଓର ବ୍ରାଣ୍ଡର ଗାଡ଼ି ପାଇପାରିବେ। ଆଉ ଆଜି ଗୋଟେ ଭିଡ଼ିଓ ଯେଉଁ ଆମେ ବନାଉଛୁ, ଆଜି ଭିଡ଼ିଓଟା ଆପଣ ଜମାରୁ ବି ସ୍କିପ୍ କରିବେନି। ଯଦି ଆପଣଙ୍କ ପରିବାର ସଦସ୍ୟକୁ ଆପଣ ଭଲ ପାଉଛନ୍ତି, ଆପଣ ପରିବାର ଲୋକଙ୍କୁ ନେଇ ଆଜି କିଛି ଗୋଟେ ଇନଫର୍ମେସନ୍ ଅଛି, ଯେଉଁଟାକି ମୁଁ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛି। ତ ସେଇ ଜିନିଷଟି କ'ଣ, ମୁଁ ଭିଡ଼ିଓ ଶେଷରେ ଓଡ଼ିଶାବାସୀ ସହିତ ଡିସ୍କସନ୍ କରିବି। ତ ଫାଷ୍ଟ ଆମେ ଆମର ଯେଉଁ ଜେଲିଓର ସୋରୁମ୍ ଅଛି ବାଙ୍କିରେ, ଆପଣ ଦେଖିପାରୁଥିବେ ବହୁତ ସାରା ଏଇଠି ଗାଡ଼ି ଆମ ଡିସପ୍ଲେ ଲାଗିଛି। ତ ଜେଲିଓ ହେଉଛି first of all made in India company. ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ତ ଆମେ ମେଡ୍ ଇନ୍ ଇଣ୍ଡିଆ, ବହୁତ ଶୀଘ୍ର ଆମେ ମେଡ୍ ଇନ୍ ଓଡ଼ିଶା ହେବାକୁ ଯାଉଛୁ। ଭୁବନେଶ୍ୱର ହିଁ ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବହୁତ ଶୀଘ୍ର ପଡ଼ିବାକୁ ଯାଉଛି। ତ ଜାଗା ଖୋଜା ଚାଲିଛି, ଜାଗା ମିଳିଗଲେ ବହୁତ ଶୀଘ୍ର ମେଡ୍ ଇନ୍ ଓଡ଼ିଶା ହେଇଯିବ। ଆଉ ବାକି ରହିଲା ବାଙ୍କିର କଷ୍ଟମର ମାନେ କ'ଣ ହେଉଥିଲା, ଭୁବନେଶ୍ୱର କଟକରୁ ଯାଇ ଗାଡ଼ି କିଣୁଥିଲେ, ଗାଡ଼ି ତ ନେଇ ଆସୁଥିଲେ, ବଟ୍ ସର୍ଭିସ୍ ପାଇଲାକୁ ବଡ଼ ସମସ୍ୟା ହେଉଥିଲା। ସେଇ ସମସ୍ୟା କେମିତି ଦୂର କରିବୁ, ସେଇଥିପାଇଁ ଆମେ ବାଙ୍କିରେ ଆମର ସାଇ ମୋଟର୍ସ ନାଁରେ ଆମର ଗୋଟେ ନୂଆ ସୋରୁମ୍ ଓପନ୍ ହେଇଛି। ଆପଣ ଆମ ସୋରୁମ୍କୁ ଭିଜିଟ୍ କରିପାରିବେ। ଭିଜିଟ୍ କଲେ ଆମ ସୋରୁମ୍ରେ ଆପଣ ମାତ୍ର 49,900 ଟଙ୍କାର ଗାଡ଼ି ନେଇ ଘରକୁ ନେଇକି ଯାଇପାରିବେ। ସେ ପୁଣି ଥରେ ଚାର୍ଜ କଲେ 60 କିଲୋମିଟର ମାଇଲେଜ୍ ଦେବ। ଆଉ ଯଦି ଆପଣ ଫୁଲ୍ ଚାର୍ଜ କରନ୍ତି, ମାତ୍ର 2 ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ। 2 ୟୁନିଟ୍ର ଦାମ ମାତ୍ର 10 ଟଙ୍କା। 10 ଟଙ୍କାରେ ଆପଣ 60 କିଲୋମିଟର ଯିବେ। ଆଉ ଆମ ପାଖରେ 60 କିଲୋମିଟର ଆରମ୍ଭ କରିକି 200 କିଲୋମିଟର ଯାଇ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି। ଯଦି ମୁଁ ପଇସା କହିବି, ପଇସା 49,900 ଆରମ୍ଭ କରିକି ଅପ୍ ଟୁ 1,25,000 ଟଙ୍କା ଯାଏ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ସେ ପୁଣି ଗୋଟେ ଛାତ ତଳେ ଆପଣ 12ଟି ମଡ଼େଲର ଇଲେକ୍ଟ୍ରିକ୍ ସ୍କୁଟର ଆମ ଜେଲିଓ ପାଖରେ ଆପଣ ପାଇପାରିବେ।
ଓକେ ସାର୍, ଆପଣ ଏତେ ସାରା ଫିଚର୍ସ ମେନସନ୍ କରିଦେଇଛନ୍ତି କି ତାକୁ ବାରମ୍ବାର ରିମାଇଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି। ଗୋଟେ ତ ୱାନ୍ ରୁଫ୍ ଟପ୍ ଅଣ୍ଡର ଆପଣଙ୍କୁ 12 ମଡେଲ୍ସ ମିଳିଯାଉଛି, ତା ସହିତ ସର୍ଭିସ୍ ବି ମିଳୁଛି। ବାଙ୍କିର କଷ୍ଟମରମାନଙ୍କ ପାଇଁ ବହୁତ କନଭିନିଏଣ୍ଟ ହେଇଗଲାଣି। ବହୁତ କିଛି ରହିଛି ସାର୍। ବଟ୍ ସାର୍, ମୋର ଗୋଟେ ପର୍ସନାଲ କ୍ୱେଶ୍ଚନ୍ ରହିଛି। ଆଜିକାଲି ଇଲେକ୍ଟ୍ରୋନିକ୍ ବାଇକ୍ସ ବହୁତ ପପୁଲାର ହେଲେଣି, ଲୋକଲୋଚନରେ ଆସିଲେଣି, ଚାହିଦା ବଢ଼ିଲାଣି, ଲୋକମାନେ ପ୍ରିଫର ବି କରୁଛନ୍ତି। ତ ଡିଫରେଣ୍ଟ ଜାଗାରେ କିଏ କହୁଛନ୍ତି ଆମ ପାଖରେ ଏ ଫିଚର ଅଛି, କିଏ କହୁଛନ୍ତି ଇନଫୋଟେନମେଣ୍ଟ ସିଷ୍ଟମ୍ ଭଲ ଅଛି, କିଏ କହୁଛନ୍ତି ସିକ୍ୟୁରିଟି ଫିଚର୍ସ ଅଛି, କିଏ କହୁଛନ୍ତି ଆଡ଼ଭାନ୍ସ ଫିଚର୍ସ ଅଛି, ଏଇଟା ସେଇଟା ଦୁନିଆ ପ୍ରକାର ଫିଚର୍ସ କହୁଛନ୍ତି। କ'ଣ ଡିଫରେନ୍ସ ରହୁଛି ସାର୍? ଆପଣ କ'ଣ ଆମକୁ ସିଧାସଳଖ ଭାବେ ବୁଝେଇ ପାରିବେ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆଜିକା ବହୁତ ସାରା ବ୍ରାଣ୍ଡ ଆସିଲାଣି, କହୁଛନ୍ତି ଆମର ଏଇ ଫିଚର ଅଛି, ସେଇ ଫିଚର ଅଛି। ତ ମୁଁ କହି ରଖିବାକୁ ଚାହୁଁଛି, 2 ବର୍ଷ ତଳେ ଓଲା କମ୍ପାନୀ ଆସିଥିଲା। ତ ମାର୍କେଟରେ ଏବେ ଦେଖୁଛନ୍ତି କେତେ ସାରା ଭିଡ଼ିଓ ଭାଇରାଲ୍ ହେଉଛି, ମାନେ କମ୍ପାନୀ ସର୍ଭିସ୍ ଦେଇପାରୁନି। କ'ଣ ପାଇଁକା? ଗାଡ଼ିରେ ଆପଣ ଅଯଥା ଫିଚର ଯେତିକି ଲୋଡ଼୍ କରିବେ, ଆପଣ ଗାଡ଼ି ଅବଭିୟସଲି ହିଁ ଗାଡ଼ି ଖରାପ ହେବ। ଇଲେକ୍ଟ୍ରିକ୍ ଗାଡ଼ି କ'ଣ ପାଇଁ ବାହାରିଛି? ଇଲେକ୍ଟ୍ରିକ୍ ଗାଡ଼ି ବାହାରିଛି ଆପଣ କେମିତି ପେଟ୍ରୋଲରୁ ମୁକ୍ତି ପାଇପାରିବେ ଆଉ ଆମ ପରିବେଶ କେମିତି ପ୍ରଦୂଷଣରୁ ମୁକ୍ତ ହେବ। ଇଲେକ୍ଟ୍ରିକ୍ ଭେହିକିଲ୍ ବାହାରିବାର ମୁଖ୍ୟ କାରଣ ଏହା। ଆଉ ମେନ୍ ହେଉଛି, ଯେତେ ସାରା ଆପଣ କମ୍ପ୍ଲିକେଟେଡ଼ ଫିଚର ନେବେ, ସେ ବ୍ଲୁଟୁଥ୍ ହେଉ, ସ୍ପିକର ହେଉ, ଆପଣ ଇଲେକ୍ଟ୍ରିକ୍ ଗାଡ଼ିରେ ସେ ପ୍ରଭାବ ପକାଇବ ଆଉ ଗାଡ଼ି ନିଶ୍ଚିନ୍ତ କମ୍ପ୍ଲେନ୍ରେ ପଡ଼ିବ, ଗାଡ଼ି ଖରାପ ହେବ। ଆଉ ଆପଣ ବି ବହୁତ ସାରା ଭିଡ଼ିଓ ଦେଖୁଥିବେ, ବହୁତ ସାରା ବ୍ରାଣ୍ଡ ଆସିଲାଣି କି କହୁଛନ୍ତି ଲକ୍ଷେ ଟଙ୍କା, 1.5 ଲକ୍ଷର ଗାଡ଼ି ଆମେ 49,000 ଟଙ୍କା ଦେଉଛୁ, 50,000 ଟଙ୍କା ଦେଉଛୁ। ଗାଡ଼ି ଦେଇକି ସେଇ ଗାଡ଼ି ଖରାପ ହେଇଯାଉଛି। 49,900 ଟଙ୍କା ଗାଡ଼ି କେମିତି ମାର୍କେଟରେ ଚାଲିବ? କେବେ ବି ଚାଲିବନି। ଏବେ ଚାଲିବ ଠିକ୍ ଅଛି, ବର୍ଷେ ପରେ ଆପଣ ରେଜଲ୍ଟ ପାଇବା ଆପଣଙ୍କର ଷ୍ଟାର୍ଟ ହେଇଯିବ। ଏବେ ସବୁ ଗାଡ଼ି ଚାଲିବ, ବଟ୍ ବର୍ଷେ ପରେ ଗାଡ଼ିର କ'ଣ କ୍ୱାଲିଟି, ମେନ୍ ପ୍ରାଇସ୍ ଫରକ କେଉଁଠି ହେଉଛି? ପ୍ରାଇସ୍ ଫରକ ହେଉଛି କ୍ୱାଲିଟି କମିଲେ ଗାଡ଼ିର ପ୍ରାଇସ୍ ଫରକ, ମାନେ ଫରକ ଆସିଯିବ। ଏବେ ଆପଣ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି, ମାର୍କେଟରେ ଆପଣ 200 250 ଟଙ୍କାରେ ବି ଜିନ୍ସ ପାଉଛନ୍ତି, 2000 3000 ଟଙ୍କା ଜିନ୍ସ ପାଉଛନ୍ତି। ତ ଫରକଟା କ'ଣ ପାଇଁକା? ଫରକ ହେଉଛି କ୍ୱାଲିଟି। ଯଦି କ୍ୱାଲିଟି କମିବ, ରେଟ୍ କମିବ। ଯଦି କ୍ୱାଲିଟି ବଢ଼ିବ, ରେଟ୍ ବଢ଼ିବ। ଆପଣ 200 ଟଙ୍କା 300 ଟଙ୍କା ଜିନ୍ସ ପିନ୍ଧିଲେ ବି ଆପଣ ବୁଲିପାରିବେ, ଲାଷ୍ଟିଂ କରିବ, 2000 ଟଙ୍କା ଭଳି ଲାଷ୍ଟିଂ କରିବ। ବଟ୍ ହେଉଛି ଡ୍ୟୁରେସନ୍। ଆପଣ ଯେଉଁ 200 ଟଙ୍କା ଜିନ୍ସ ପିନ୍ଧିବେ, 7 ମାସ 8 ମାସରେ ସେ ଚିରିଯିବ, ଫାଟିଯିବ। ବଟ୍ ଯେଉଁଟା 2000 ଟଙ୍କା କିଣିବେ, ସେଇଟା ଆପଣ ଲାଷ୍ଟିଂ କରିବ। ମେନ୍ ହେଉଛି କ୍ୱାଲିଟି। ମୁଁ ତ କହିବି, ଗାଡ଼ି ଯେତେବେଳେ କିଣୁଛନ୍ତି, ଇଏ ତ ଗାଡ଼ି ନୁହଁ, ଇଏ ହେଉଛି ଆମ ଗୋଡ଼। ଆପଣ ଗାଡ଼ିରେ କେବେ କମ୍ପ୍ରମାଇଜ୍ କରନ୍ତୁନି, ଶସ୍ତାରୁ ହୀନସ୍ତା ହୁଅନ୍ତୁ ନାହିଁ। ଗୋଟେ ଭଲ ବ୍ରାଣ୍ଡର ଗାଡ଼ି କିଣନ୍ତୁ, ଯେମିତି ଆପଣଙ୍କର 4-5 ବର୍ଷ ଆରାମସେ ଚାଲିବ। ଏବେ ଶସ୍ତା ମଡ଼େଲ କ'ଣ ପ୍ରୋବ୍ଲେମ୍? ବର୍ଷେ ତ ଠିକ୍ଠାକ୍ ଚାଲିବ, ବର୍ଷେ ପରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଯେଉଁଟାକି ଆପଣ ସର୍ଭିସ୍ ସେଣ୍ଟର ଦୌଡ଼ି ଦୌଡ଼ି ଆପଣ ଥକି ହେଇଯିବେ।
ସାର୍, ଶସ୍ତାରୁ ହେନସ୍ତା ଟର୍ମଟା ମୁଁ ଆପଣଙ୍କ ପାଖରେ ଶୁଣିଛି। ଆପଣ ଏଇଟା ବି କହିଲେ କି ଗାଡ଼ି ହେଉଛି ଆମ ଗୋଡ଼ ସହିତ ସମାନ, ସୋ ଡେଫିନେଟଲି ଆମେ ସବୁଠୁ ବେଷ୍ଟ ନେବା କଥା। ଜେଲିଓ ଏମିତି କେମିତି ଷ୍ଟାଣ୍ଡ ଆଉଟ୍ କରୁଛି ସାର୍? ଡେଫିନେଟଲି ମାର୍କେଟରେ ବହୁତ କମ୍ପିଟିସନ୍ ଅଛି, ସୋ ଜେଲିଓକୁ ବି ପ୍ରୁଭ୍ କରିବା ଦରକାର ଆଉ କଷ୍ଟମରମାନଙ୍କ ଏକ୍ସପେକ୍ଟେସନ୍ସ ବି ବଢ଼ୁଛି, କାରଣ ଜେଲିଓ ଅବଭିୟସଲି ବହୁତ ମାନେ ଅଥେଣ୍ଟିକ୍ ଆଉ କମିଟମେଣ୍ଟ ଧରିକି ଆସିଥାଉଛି। ତ ସେଇ ଏକ୍ସପେକ୍ଟେସନକୁ ଫୁଲଫିଲ୍ କରିବା ପାଇଁ ଆପଣ କ'ଣ ଫିଚର୍ସ ରଖିଛନ୍ତି, କ'ଣ ଫେସିଲିଟିଜ୍ ଆଉ କ୍ୱାଲିଟିଜ୍ ପ୍ରୋଭାଇଡ଼ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଯେତେ ସାରା ଇଭି ବ୍ରାଣ୍ଡ ଅଛନ୍ତି, ସବୁଠୁ highest number of service center, highest number of dealer point ଆମ ଜେଲିଓର ହିଁ ଅଛି। ଏଇଟା ଆପଣ ଓଡ଼ିଶାବାସୀ ବିଶ୍ୱାସ ମାନେ ଆପଣ ଭାବନ୍ତୁ ଥରେ, ଯେଉଁ କମ୍ପାନୀର ଏତେ ସାରା ଡିଲର ପଏଣ୍ଟ ଅଛି, ଏତେ ସାରା ସର୍ଭିସ୍ ସେଣ୍ଟର ଅଛି, ତ ସେଇ ବ୍ରାଣ୍ଡ ଭଲ ବୋଲିକି ଆମେ ଏତେ ଏତେ ଆଡ଼େ ସ୍ପ୍ରେଡ୍ ହେଇପାରିଛୁ। ଆମ ସହିତ ନୂଆ ନୂଆ ଜାଗାରୁ ଡିଲର ପଏଣ୍ଟ ଯେଉଁ ଲୋକ ଯୋଡ଼ି ହେଉଛନ୍ତି, ନୂଆ ନୂଆ ଡିଲର ପଏଣ୍ଟ ଷ୍ଟାର୍ଟ ବି ହେଉଛି। ଆଉ ମୁଁ ତ କହିବି, ବହୁତ ସାରା ବ୍ରାଣ୍ଡ ଅଛି, ବଟ୍ ଏତେ ସାରା ଡିଲର ପଏଣ୍ଟ ଆପଣ ଓଡ଼ିଶାରେ କାହା ପାଖରେ ପାଇବେ ନାହିଁ, ଯେଉଁଟାକି ଜେଲିଓ ଇ ବାଇକ୍ସ ଆପଣଙ୍କୁ ଦେଉଛି ଏତେ ସାରା ଡିଲର ପଏଣ୍ଟ। ଆମର ଭୁବନେଶ୍ୱରରୁ ଆରମ୍ଭ କରିକି ଇଭିନ୍ କୋଷ୍ଟାଲ ବେଲ୍ଟ ପୁରା କମ୍ପ୍ଲିଟ୍ ଆମ ଡିଲର ପଏଣ୍ଟ ଆମର ଅଛନ୍ତି ଜେଲିଓର। ଢେଙ୍କାନାଳ ଯାଆନ୍ତୁ, ଭବାନୀପାଟଣା ଯାଆନ୍ତୁ, ସମ୍ବଲପୁର, ବରଗଡ଼, ସବୁଆଡ଼େ ଆମର ଡିଲର ପଏଣ୍ଟ ହେଇଗଲାଣି। ତ ଯେକୌଣସି ଜାଗାରେ ବି ଡିଲର ପଏଣ୍ଟ ନାହିଁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ତ ଆମର ଜେଲିଓଠୁ ଆମ ଗାଡ଼ି ନେଇକି ଆପଣ ଜାଗାରେ ଡିଲରସିପ୍ ଆପଣ ଖୋଲିପାରିବେ। ଆଉ ଯେଉଁ କହୁଛନ୍ତି ଜେଲିଓ ଏତେ ମାନେ କ'ଣ ପାଇଁ ଆମେ କହୁଛୁ ଆପଣ ୟୁଜ୍ କରିବା ପାଇଁକା, ଜେଲିଓ ଗାଡ଼ି ଓଡ଼ିଶାରେ ଗତ 3 ବର୍ଷ ହେଲା ଆମର ଓଡ଼ିଶା ମାର୍କେଟରେ ଚାଲି ଆସୁଅଛି। ତ ଆମର କଷ୍ଟମର ସେତେବେଳେ ଯେଉଁ ଲୋକ କଷ୍ଟମର ନେଇଥିଲେ, ଆଜି ସେଇ କଷ୍ଟମର ସାଟିସ୍ଫାଇ ଅଛନ୍ତି ବୋଲିକା ଆମେ ଆଜି ଘରେ ଘରେ ଆଦୃତ ହେଇପାରିଛୁ। ତ ଆମେ ତ ଏତିକି କହିବି, ଓଡ଼ିଶାବାସୀଙ୍କୁ ବହୁତ ସାରା ଧନ୍ୟବାଦ ଦେବି, ଜେଲିଓ ଇ ବାଇକ୍ ଉପରେ ଆପଣ ଭରସା କରିକି ଆମଠୁ ଗାଡ଼ି ନେଇକି ଆପଣ ୟୁଜ୍ କରୁଛନ୍ତି। ଆଉ ଆମେ ବି ଆପଣଙ୍କୁ ଏତିକି କମିଟମେଣ୍ଟ କରୁଛୁ, ଯେଉଁମାନେ ଭାଇମାନେ ଗାଡ଼ି ବି ନେଇଛନ୍ତି, ସ୍ପେୟାର ହଉ, ସର୍ଭିସ୍ ହଉ, ଏଭ୍ରିଥିଙ୍ଗ ଆପଣଙ୍କୁ ସବୁବେଳେ ଆମେ ପ୍ରୋଭାଇଡ଼ କରିବୁ। ଏଇଟା ଆମ ପ୍ରତିଶ୍ରୁତି। କେବେ ବି ଆପଣ ସଫର ହେବେନି। ଯଦି ବି ସଫର ହେଉଛନ୍ତି, ଆପଣ ମୋତେ ଡାଇରେକ୍ଟ କଲ୍ କରିପାରିବେ, ଡାଇରେକ୍ଟ ହ୍ୱାଟ୍ସଆପ୍ କରିପାରିବେ, ଯଦି ପ୍ରୋବ୍ଲେମ୍ ଆପଣ ସଲ୍ଭ ନ ହେଉଛି।
ସାର୍, ଜେଲିଓର କମିଟମେଣ୍ଟ, ସର୍ଭିସ୍ ଆଉ ଗାଡ଼ିକୁ ତ ମାନତେ ପଡ଼ିବ, ବଟ୍ ଆପଣ ମେନସନ୍ କରିଥିଲେ 49,900ରେ ଆପଣ ଗାଡ଼ି ଦେଉଛନ୍ତି, ତ ସେ ଗାଡ଼ିଟା କୋଉଟା ସାର୍, ଆମେ ଦେଖିବା ପାଇଁ ଚାହୁଁଛୁ।
ତ ଇଏ ହେଉଛି ଆମର ଇଭା ଇକୋ ମଡ଼େଲ। ଏଇ ଗାଡ଼ି ଆପଣ 49,900 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ। ଥରେ ଚାର୍ଜ କଲେ 60 କିଲୋମିଟର ମାଇଲେଜ୍ ଦେବ। ଦେନ୍ ଆମେ ନେକ୍ସଟ ଗାଡ଼ିକି ଯିବା। ଇଏ ହେଉଛି ଆମର ଗ୍ରେସି ପ୍ଲସ୍। ଏ ଗାଡ଼ି ଆପଣ 68,000 ଦେଇ ଗାଡ଼ି ଘରକୁ ନେଇପାରିବେ। ଆଉ ଇଏ ହେଉଛି ଆମର ଇଭା ZX plus. ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି 2 ଇୟର୍ ୱାରେଣ୍ଟି। ଆପଣ ମାର୍କେଟରେ ତ ବହୁତ ସାରା ବ୍ରାଣ୍ଡର ଭିଡ଼ିଓ ଦେଖୁଥିବେ, ସବୁ ଗାଡ଼ିରେ ଆପଣ ବର୍ଷେ ୱାରେଣ୍ଟି ମିଳୁଥିବ, ବଟ୍ ଆମେ ଆପଣଙ୍କୁ 2 ବର୍ଷ ୱାରେଣ୍ଟି ଦେଉଛୁ। କେଉଁଥିରେ? Motor, controller and chassis frame ଲେଖା ହେଇଛି, ଚେଚିସ୍ ଉପରେ ଆପଣ 2 ବର୍ଷ ୱାରେଣ୍ଟି ପାଇବେ। ତା ବାଦ ଆମ ପାଖରେ ଆମର ସବୁ ଗାଡ଼ି ଲିଡ୍ ଏସିଡ୍ ଆଉ ଲିଥିୟମ୍ ଆୟନ୍ କମ୍ପାଟେବୁଲ୍। ଆପଣ ଲିଡ୍ ଏସିଡ୍ ଯଦି ନେଉଛନ୍ତି, ବର୍ଷେ ଗ୍ୟାରେଣ୍ଟି ପାଇବେ, ବର୍ଷେ ଭିତରେ ବ୍ୟାଟେରୀ ଖରାପ ହେଲେ ନୂଆ ବ୍ୟାଟେରୀ ପାଇଯିବେ। ଯଦି ଲିଥିୟମ୍ ଆୟନ୍ ନେଉଛନ୍ତି, ଲିଥିୟମ୍ ଆୟନ୍ 3 ବର୍ଷ ୱାରେଣ୍ଟି ପାଇବେ, ବ୍ୟାଟେରୀ ଲାଇଫ୍ ଆପଣ 4ରୁ 5 ବର୍ଷ ଆରାମସେ ଚାଲିବ। ଆଉ ଲିଡ୍ ଏସିଡ୍ରେ ଆପଣ ଚାର୍ଜିଂ ଟାଇମ୍ 7ରୁ 8 ଘଣ୍ଟା ରହିବ, ଆଉ ଲିଥିୟମ୍ରେ 4 ଘଣ୍ଟା ରହିବ ଚାର୍ଜିଂ ଟାଇମ୍। ଆଉ ଇଏ ହେଉଛି ସେଇ ଇଭା ଇକୋର ଆଉ ଗୋଟେ କଲର୍। ଆଉ ଇଏ ହେଉଛି ଆମର ହଣ୍ଡା ଆକ୍ଟିଭାର ଲୁକ୍ରେ ଆମର ଇଭି ପେଟ୍ରୋଲର ଲିଜେଣ୍ଡର ପ୍ରିମିୟମ୍। ଇଏ ଆପଣ 12 ଇଞ୍ଚ ଚକାରେ ଆସିବ। ଆପଣ ଏଥିରେ କମ୍ବି ବ୍ରେକ୍ ଆସିବ। ଯଦି ଆପଣ ପଛ ବ୍ରେକ୍ ଦବାଉଛନ୍ତି, ଆଗ ବ୍ରେକ୍ ବହୁତ କାମ କରିବ। ଆଉ ଇଏ ହେଉଛି ଆମର ଗ୍ରେସି ଆଇ। ଇଏ ଆପଣ ଡୁଆଲ୍ ଟୋନ୍ରେ ଅଛି, ଇଏ ବି ଦେଖିପାରୁଥିବେ। ଆଉ ଇଏ ଆମର ହେଉଛି ଗ୍ରେସି।
ତ ଆପଣ ଯେତିକି ସାରା ମଡ଼େଲ ଦେଖୁଛନ୍ତି, ଏଇଥିରୁ ମ୍ୟାକ୍ସିମମ୍ ଆମର ଏକ୍ସକ୍ଲୁସିଭ୍ ମଡ଼େଲ। ଆପଣ ମାର୍କେଟରେ ଏସବୁ ମଡ଼େଲ କେଉଁଠି ପାଇବେ ନାହିଁ। ଇଏ ହେଉଛି ଆମର ଗ୍ରେସି ପ୍ରୋ ମଡ଼େଲ। ଦେଖିପାରୁଥିବେ, ପୁରା ପ୍ରିମିୟମ୍ ଲୁକ୍ରେ ଗାଡ଼ି ଅଛି। ଆପଣ ଓଡ଼ିଶା ମାର୍କେଟରେ ବୁଲିଲେ ବି ଏଇ ମଡ଼େଲ ଗାଡ଼ି ଆପଣ କେଉଁଠି ପାଇବେ ନାହିଁ। ଇଏ ଆପଣଙ୍କର ଆଗ 12 ଇଞ୍ଚରେ ଆସିବ, ପଛ 12 ଇଞ୍ଚ ଟାୟାର ଆସିବ। ଆମ ପାଖରେ ସବୁ ଗାଡ଼ି ଟ୍ୟୁବଲେସ୍ ଟାୟାର ଆସୁଛି। ତ ଏଇ ଗାଡ଼ି ଆପଣ 85,000 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ। ଆକୁ ଥରେ ଚାର୍ଜ କଲେ 120 କିଲୋମିଟର ମାଇଲେଜ୍ ଦେବ ଏ ଗାଡ଼ି ଗ୍ରେସି ପ୍ରୋ। ଦେନ୍ ଆମେ ପଛକୁ ଆସିବା। ଇଏ ହେଉଛି ଆମର ଗ୍ରେସି ଆଇ। ଯେଉଁ ଭିତରେ ଦେଖିଥିଲି ରେଡ଼୍ ବ୍ଲାକ୍ ଦେଖେଇଥିଲି, ଆପଣ ଏଇଠି ଦେଖିପାରୁଛନ୍ତି ୟେଲୋ ଆଉ ବ୍ଲୁ କମ୍ବିନେସନରେ ଅଛି।
ସାର୍, ଆପଣଙ୍କ ପାଖରେ ବହୁତ ଭଲ ଭଲ ମଡେଲ୍ସ ଅଛି। ମଡେଲ୍ସର ନାଁ ଆହୁରି ବହୁତ ୟୁନିକ୍ ଅଛି ଆଉ ତା ଫିଚର୍ସ ବି ଭଲ ରହିଛି। ବଟ୍ ସାର୍, ଗାଡ଼ି କେତେ ଡ୍ୟୁରେବଲ୍ ଅଛି? ସାର୍, ଆମକୁ ପ୍ରୁଫ୍ ଦରକାର, ଆପଣ ଆମକୁ ପ୍ରୁଫ୍ ଦେଖାନ୍ତୁ।
ଦେଖନ୍ତୁ, ଆମେ ତ ଆଗରୁ ବି ଆପଣଙ୍କ ଭିଡ଼ିଓ ବହୁତ ଦେଖେଇଛୁ, ଆମ ଗାଡ଼ି ଉପରେ ଚଢ଼ିକି ବି ଦେଖେଇଛୁ। ତ ସେମିତି କହିବାକୁ ଗଲେ ଶସ୍ତା ବ୍ରାଣ୍ଡ ବି ଚଢ଼ିଲେ ଆପଣ ଗାଡ଼ି ଭାଙ୍ଗିବନି, ଆମ ଗାଡ଼ିରେ ଚଢ଼ିଲେ ବି ଗାଡ଼ି ଭାଙ୍ଗିବନି। ତଥାପି ଆମ ଓଡ଼ିଶାବାସୀଙ୍କ ବିଶ୍ୱାସ ପାଇଁ ଆମ ଗାଡ଼ିରେ ମୁଁ ଚଢ଼ିକି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ଗାଡ଼ିରେ ମଡ଼ଗାର୍ଡ଼ ଉପରେ ଠିଆ ହେଲେ। ହଁ, ଦେନ୍ ଉପରକୁ ଆସ, ଡିଅ, ହଁ ଡିଅ, ତ ମଡ଼ଗାର୍ଡ଼କୁ ଆସ। ଆପଣ ଦେଖିପାରୁଥିବେ ଆମ ଭାଇ ଜଣକ କେତେ ମନ ଖୁସିରେ ଡେଉଁଛନ୍ତି ରଜ ଭାବିକି। ଆଉ ଆପଣ ଦେଖିଲେ ଗାଡ଼ି କେତେ ଡ୍ୟୁରାବୁଲ୍ ଅଛି। ତ ଆମେ ବି ଦେଖାଉଛୁ, ବହୁତ ସାରା ବ୍ରାଣ୍ଡ ବି ଦେଖାଉଛନ୍ତି, ତ ସେଇଥିରେ କିଛି ନାହିଁ। ମେନ୍ ସବୁ ଆମର ଏଇ ସବୁ ABS plastic ରହିଛି। ତ ଆପଣ ଗାଡ଼ି କେବେ ବି ଆକ୍ସିଡେଣ୍ଟ ହେଲେ ଯାହା ଭାଙ୍ଗିବ, ବଟ୍ ଆପଣ ଚଢ଼ିଲେ ଆପଣ କ୍ୱାଲିଟିରେ ଜାଣିପାରିବେ କେତେ ଷ୍ଟ୍ରଙ୍ଗ ଆର।
ଆପଣ ଆମ ଡିସ୍କସନର ଷ୍ଟାର୍ଟିଂରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମେନସନ୍ କରିଥିଲେ କି ଗୋଟେ ସିକ୍ରେଟ୍ ରହିଛି, ଗୋଟେ ସରପ୍ରାଇଜ୍ ରହିଛି ଆଉ ଗୋଟେ ଏମିତି ବାର୍ତ୍ତା ଆପଣ ଆମ ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଯାହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ନିଜ ଫ୍ୟାମିଲି ମେମ୍ବର୍ସକୁ ଯଦି ଭଲ ପାଉଛ, ଜମାରୁ ସ୍କିପ୍ କରିବା ନାହିଁ। ତ ସେଇ ଜିନିଷଟା କ'ଣ ରହିଛି ସାର୍? ଆପଣ କ'ଣ ଧାରଣା ସହିତ, କ'ଣ ଚିନ୍ତାଧାରାକୁ ନେଇ ଆପଣ ଆଜି ଆସିଛନ୍ତି?
ଆକ୍ଚୁଆଲି ଗୋଟେ ଜିନିଷ ବହୁତ ଦିନ ଆମ ହୃଦୟରେ ଥିଲା, ମାନେ ଏଇ ଯେଉଁ ବଡ଼ ସମସ୍ୟା ତାର ସମାଧାନ କେମିତି ହେଇପାରିବ। ତ ମେନ୍ ହେଉଛି ଆମର ତ ଓଡ଼ିଶାରେ ବହୁତ ଜାଗା ଡିଲର ପଏଣ୍ଟ ଅଛି, ତ ମୁଁ ମାର୍କେଟିଂରେ ବହୁତ ଜାଗା ଯାଏ। ତ ମୁଁ ଗୋଟେ ଜିନିଷ ମାନେ ଅବଜର୍ଭ କରେ, ମୁଁ ତ ଗାଡ଼ି ନିଜେ ଡ୍ରାଇଭ୍ କରିକି ଯାଏ। ତ ଆପଣ ଏନ୍ଏଚ୍ରେ ଦେଖିବେ ବହୁତ ସାରା ଗାଈ ଆପଣ ରାସ୍ତା ଉପରେ ବସିଥିବେ, ଗାଈ ଷଣ୍ଢ ଆର ବସିଥିବେ। ତ ଏନ୍ଏଚ୍ରେ ତ ସମସ୍ତେ ସ୍ପିଡ଼ରେ ଯାଆନ୍ତି, ମାନେ ବହୁତ ସାରା ଆକ୍ସିଡେଣ୍ଟ ହୁଏ। ଏଇ ଗାଈ ମାନେ କିଏ ଗାଡ଼ି ସ୍ପିଡ଼ ଥିବ, ମେନ୍ ତ ପ୍ରୋବ୍ଲେମ୍ ଆମକୁ ହୁଏ ରାତି ଟାଇମ୍ରେ, ରାତିରେ ଦେଖାଯାଏନି, ଆମେ ନେଇ 100 ସ୍ପିଡ଼ରେ ଗାଈକି ବାଡ଼େଇ ଦେଉ। ସେ ଆମର ଗୋମାତା ସେଇଠି ବି ତାଙ୍କର ସେଇଠି ମରିଯାଆନ୍ତି ଆଉ ଗାଡ଼ି ବି ଡ୍ୟାମେଜ୍ ହୁଏ। କିଛି କିଛି ଜାଗାରେ ମାନେ ଲୋକ ଅନ୍ the spot death ବି ହେଇଯାଏ। ତ ଏଇ ଯେଉଁ ସମସ୍ୟା ଖାଲି ମୋ ପାଇଁ ନୁହଁ, ତ ସମସ୍ତଙ୍କର ପରିବାର ସଦସ୍ୟ ଟ୍ରାଭେଲ୍ କରୁଛନ୍ତି। ଏଇ ଯେଉଁ ମେନ୍ ସମସ୍ୟାଟା କାହା ସହିତ କେତେବେଳେ ହେବ ଏଇଟା କେହି ଜାଣିନାହାନ୍ତି। ତ ମୁଁ ଚାହୁଁଛି ଏଇ ଜିନିଷର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। ସ୍ଥାୟୀ ସମାଧାନ କ'ଣ? ମୁଁ ସରକାରଙ୍କଠୁ ଏତିକି ଅନୁଗ୍ରହ କରିବି, ଏଇ ଯେଉଁ ଗାଈ ଯେ ରାଜରାସ୍ତାରେ ବୁଲୁଛନ୍ତି, ଗାଡ଼ି ଯିବା ଆସିବାରେ ଅସୁବିଧା ହେଉଛି, ତ ଆଙ୍କ ପାଇଁ ଗୋଟେ ଓପନ୍ ସ୍ପେସ୍, ଗୋଟେ ବଡ଼ ସ୍ପେସ୍ କରାଯାଉ। ଯେତିକି ଗାଈ ରାସ୍ତାରେ ବୁଲୁଛନ୍ତି ତାକୁ ସେଇ ଜାଗାରେ ରଖାଯାଉ। ଆଉ ଗାଈ ରଖିବେ, ହଁ ମୁଁ ମାନୁଛି, ଗାଈ ରଖିଲେ ତାଙ୍କର ଖାଇବା ଖର୍ଚ୍ଚ ଅଛି, ବହୁତ ସାରା ଖର୍ଚ୍ଚ ଅଛି। ତ ତା ପାଇଁକା ଆପଣ ଗାଈକି ଯେଉଁ ଖୁଆଇବେ, ଗାଈ ତ କ୍ଷୀର ଦେବ, ଆପଣ ସେ କ୍ଷୀର ବିକନ୍ତୁ, ସେଇଥିରୁ ହିଁ ଗାଈର ଖର୍ଚ୍ଚ ବାହାରିଯିବ। ଯେତେବେଳେ ଗାଈର ମାଲିକ ଆସିବ, ନେବା ପାଇଁ ଆସିବେ, ସେତିକି ପେନାଲ୍ଟି ଦେବେ, ତାପରେ ତାଙ୍କ ଗାଈକି ସେ ନେଇକି ଯାଇପାରିବେ। ଯଦି ଆମେ ଏତିକି କରିଦେବା, ଆଉ ଗାଈକି ରାସ୍ତା ଉପରେ କେହି ଛାଡ଼ିବେନି। ଗାଈ ରଖୁଛନ୍ତି ଆପଣ ଗୁହାଳରେ ରଖନ୍ତୁ, ଘରେ ରଖନ୍ତୁ, ରାସ୍ତା ଉପରେ ଛାଡ଼ନ୍ତୁନି। ମୁଁ ଏଇ ଜିନିଷଟା ଏଇଥିପାଇଁ ଉଠେଇଲି, ମୁଁ ଥରେ କଲିକତାରୁ ଫେରୁଛି, ସୋର ପାଖାପାଖି ଇଭିନିଂ ଟାଇମ୍ ଅଛି, ଗୋଟେ ରାସ୍ତା ଜାମ୍ ଅଛି, ଦେଖିଲା ବେଳକୁ ଗୋଟେ ଷଣ୍ଢଟା ଅନ୍ the spot ମରିଯାଇଛି, ତାକୁ ପୁରା କପଡ଼ା ଘୋଡ଼େଇଛନ୍ତି। ତ ମୁଁ ଜାଣିପାରିଲି କିଏ ଗୋଟେ ବାଡ଼େଇକି ଷଣ୍ଢ ମରିଯାଇଛି। କିଛି ବାଟ ଆଗକୁ ଗଲା ବେଳକୁ ଗୋଟେ ବାଲେନୋ ଗାଡ଼ି ତା ଆଗ ମାନେ କ'ଣ କହନ୍ତି ବମ୍ପରଟା ପୁରା ଉଠି ଯାଇଛି, ପୁରା ସିଭିୟର ଆକ୍ସିଡେଣ୍ଟ। ପୁଲିସ ଭାଇମାନେ ବି ସେଇଠି ଥିଲେ। ତ ଇଏ ତ ଗୋଟେ ଛୋଟ କେସ୍ ମୁଁ ଦେଖେଇଲି, ଷଣ୍ଢଟା ମରିଗଲା। ତ ଆଉ ଗୋଟେ ଜିନିଷ ହେଉଛି, ମୋର ସାଙ୍ଗ ଗୋଟେ ରହୁଛି ବାଙ୍କୀରେ, ଯିଏ ଆମର ଡିଜାଇନିଂ କରେ ଆମ ଜେଲିଓର ବ୍ରାଣ୍ଡିଂ ଆଇଟମ୍ର। ସିଏ ତ ଆକ୍ଟିଭା ଗାଡ଼ିରେ ତା ସ୍ୱାମୀ, ସ୍ତ୍ରୀ, ତାର 10 ବର୍ଷର ପୁଅ ଆକ୍ଟିଭାରେ ଆସୁଥିଲେ। ମାନେ ରାସ୍ତାରେ ଗାଈ ଶୋଇଥିଲେ, ଗୋଟେ ପଲସର ବାଲା 120 ସ୍ପିଡ଼ରେ ଯାଇକି ଗାଈକି ବାଡ଼େଇଲା। ସେ ଲୋକ ତ ଛିଟିକି ପଇଲା ପଇଲା, ପଲସରଟା ଯାଇକି ମୋ ସାଙ୍ଗର ଆକ୍ଟିଭାକୁ ବାଡ଼େଇଲା। ଇଏ ମୋ ସାଙ୍ଗ, ତା ପୁଅ ଛିଟିକିକି ପଇଲେ, ସ୍ତ୍ରୀ ତାଙ୍କର ହେଲମେଟ୍ ପିନ୍ଧିଥିଲେ, ସିଏ ପଡ଼ିଲେ, ତଥାପି ହେଲମେଟଟା କେମିତି ଛିଟକି ଗଲା, ମୁଣ୍ଡଟା ମାଡ଼ ହେଲା, ମୁଣ୍ଡ ଭିତରୁ ବ୍ଲିଡ଼ିଂ ବି ହେଲା। ସିଏ ଆଜିକା ଡେଟ୍ରେ ଏଇ ମେଡ଼ିକାଲ ସେଇ ମେଡ଼ିକାଲ ସବୁଆଡ଼େ ଦୌଡ଼ୁଛି, ହେଲେ ପ୍ରୋବ୍ଲେମଟା ଜଣାପଡ଼ୁନି। ତ ମେନ୍ ହେଉଛି ଆପଣଙ୍କ ସହିତ ହିଁ ମାନେ ଘଟିବ, ତାକୁ ଅପେକ୍ଷା କରନ୍ତୁ ନାହିଁ। ମୁଁ ଚାହୁଁଛି ଏଇ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ଆପଣ ସେୟାର କରନ୍ତୁ। ଏଇ ଯେଉଁ ପ୍ରୋବ୍ଲେମଟା ଅଛି ସରକାରଙ୍କ କାନକୁ ଯାଉ।
ଆଉ ଏହାର ଗୋଟେ ସ୍ଥାୟୀ ସମାଧାନ ହେଲେ ଆମେ ରାସ୍ତାରେ ଗୋଟେ ଆରାମସେ ନିଶ୍ଚିନ୍ତ ହେଇ ଗାଡ଼ି ଚଲାଇ ପାରିବା, ଯେଉଁଥିରେ କି ଆମ ଗୋମାତା ସୁରକ୍ଷିତ ରହିବେ ଆଉ ଆମ ଜୀବନଟା ବି ସୁରକ୍ଷିତ ରହିପାରିବ। ଏଇ ଯେଉଁ ସମସ୍ୟାଟା ସମସ୍ତେ ଦିନେ ଦିନେ ନିଶ୍ଚୟ ହୃଦୟଙ୍ଗମ କରିଥିବେ, ବଟ୍ ସମସ୍ତେ ଭାବୁଥିବେ ଯେ ମୁଁ ଏଇ ଜିନିଷଟା ସଲ୍ଭ ହେଇଯାନ୍ତା, ବଟ୍ କେହି କିଛି କରିପାରୁନାହାନ୍ତି। ମୁଁ ବି ଭାବିଥିଲି ତ ଆର ସମସ୍ୟାଟା କେମିତି ସମାଧାନ ହେବ। ତ ମୁଁ ଦେଖିଲି ମିଡ଼ିଆ ହେଉଛି ଆମର ଦେଶର ଚତୁର୍ଥ ସ୍ତମ୍ଭ। ମିଡ଼ିଆ ହିଁ ଗୋଟେ ଏମିତିଆ ଜିନିଷ ଯେଉଁଟାକି ସମସ୍ତଙ୍କ ଘରେ ଆମର ଏଇ ପ୍ରୋବ୍ଲେମଟାକୁ ପହଞ୍ଚାଇ ପାରିବ। ମୁଁ ତ କହିବି, ଅନ୍ୟ ଭାଇ ମିଡ଼ିଆ ମାନେ ଅଛନ୍ତି, ଏଇ ସମସ୍ୟାକୁ ସରକାର ଆଗରେ ରଖନ୍ତୁ ଆଉ ଏଇ ସମସ୍ୟା କେମିତି ଜଲ୍ଦି ସମାଧାନ ହେବ, ଆମ ରାଜରାସ୍ତା କେମିତି ଗାଈମୁକ୍ତ ହେବ, ଷଣ୍ଢମୁକ୍ତ ହେବ, ଆମ ସମସ୍ତଙ୍କ ଜୀବନ କେମିତି ସୁରକ୍ଷିତ ହେବ। ତ ଏଇଟା ଆମର ନିଜର, ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆଉ ଆଜିକା ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ଭିଡ଼ିଓ ଆପଣ ସେୟାର କରୁଛନ୍ତି, ବହୁତ ସାରା ଭିଡ଼ିଓ ଭାଇରାଲ୍ ହେଉଛି, ବଟ୍ ଏଇ ଛୋଟ ଭିଡ଼ିଓ ଗୋଟେ ଆପଣ ସେୟାର କରନ୍ତୁ, ଯେମିତି ଆମେମାନେ ଆମ ଗାଈ, ଆମ ଷଣ୍ଢମାନେ କେମିତି ସୁରକ୍ଷିତ ରହିପାରିବେ।
Sir, first of all, many many congratulations, ଆପଣଙ୍କ ବାଙ୍କୀରେ ଗୋଟେ ସୋରୁମ ଓପନିଂ ହେଇସାରିଛି। ତ ମୁଁ ରିକ୍ୱେଷ୍ଟ କରୁଛି, ଦର୍ଶକମାନଙ୍କ କ୍ଲାରିଫିକେସନ୍ ପାଇଁ ପ୍ରପର ଲୋକେସନଟା, ଆପଣ ଆଡ୍ରେସଟା କହିଦିଅନ୍ତୁ।
ତ ଆମର ଇଏ ହେଉଛି ସୋରୁମ୍ ନାଁ ହେଉଛି ସାଇ ମୋଟର୍ସ। ଆଉ ଆମର ସୋରୁମ୍ର ଯିଏ ଓନର୍ ଅଛନ୍ତି ଅରୁଣ ବାବୁ, ସେ ହିଁ ଆସିକି ଆପଣଙ୍କୁ ସୋରୁମ୍ର ଆଡ୍ରେସ୍, ଲୋକେସନ୍ କହିବେ। ଆପଣ ବି ଅରୁଣ ବାବୁ ଚିହ୍ନିଥାନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଭେରି ରେସ୍ପେକ୍ଟେଡ୍ ଅରୁଣ ସାର୍, ସୋରୁମର ଓନର। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର ସମସ୍ତଙ୍କୁ, ସାଇ ମୋଟର ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଇଚ୍ଛା ମୁତାବକ ସାଇ ମୋଟର୍ସ ନେଇ ଆସିଛି ଜେଲିଓର ଭେରାଇଟି ପ୍ରକାର ମଡ଼େଲ। ଆପଣ ଆକୁ ଯଦି ଆପଣ କଳାପଥର ପଟେ ଆସୁଛନ୍ତି, ଆପଣ ବାଙ୍କି କୋଅପରେଟିଭ୍ ବ୍ୟାଙ୍କରୁ ଜଷ୍ଟ 50 ମିଟର ଆଗକୁ ଆସିଲେ ଆମର ସାଇ ମୋଟର୍ସ ପଡ଼ିବ। ଯଦି ଆପଣ ଆଠଗଡ଼ ପଟ କିମ୍ବା କଟକ ପଟ ଆସୁଛନ୍ତି, ଆପଣ ଯେନ୍ ଆପଣ ଅଛି veterinary office, just veterinary office ଲାଗିକି ହିଁ ଆମର ସାଇ ମୋଟର୍ସ। ସାଇ ମୋଟର୍ସ ଆମର ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା ଦେବାରେ ଆମେ ସବୁବେଳେ ପାଇଁ ଆଭେଲେବିଲ୍ ଅଛୁ। ଏଠି ଆପଣଙ୍କର ଯାହାକୁ ଯେକୌଣସି ମଡ଼େଲ ଗାଡ଼ି ଖୋଜିବେ, ସବୁ ପ୍ରକାର ମଡ଼େଲ ଉପଲବ୍ଧ ଅଛି। ୱିଥ୍ ଯାହା ବି ସର୍ଭିସ୍ ହେବ, ସବୁଯାକ ଆମର ଏଇଠି ଅଛି। ଆଉ ସ୍ପେୟାର ପାର୍ଟ ମଧ୍ୟ ଆମର ଏଇଠି ସବୁଯାକ ପାଇପାରିବେ। ଆଉ ମୁଁ ଏତିକି କହି ମୁଁ ଆପଣମାନଙ୍କଠୁ ଅନୁରୋଧ କରୁଛି, ଆପଣମାନେ ଥରେ ଥରେ ଆସି ସାଇ ମୋଟର୍ସକୁ ଭିଜିଟ୍ କରନ୍ତୁ ଓ ଆପଣଙ୍କର ମନ ମୁତାବକ ଗାଡ଼ିଟି ନେଇକି ଘରଟିକୁ ନେଇକି ଯାଆନ୍ତୁ। Thank you.
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ଆଜିର ଭିଡ଼ିଓଟି କେତେ ଇନଫର୍ମେଟିଭ୍ ଥିଲା। କୁହନ୍ତି ନା, लहरों से डरकर नौका पार नहीं होती और कोशिश करने वालों की कभी हार नहीं होती। ଆସନ୍ତୁ ଗୋଟେ ଷ୍ଟେପ୍ ନେବା ନିଜ ପାଇଁ, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ, ନିଜ ସୋସାଇଟି ପାଇଁ, ନିଜ ନେସନ୍ ପାଇଁ। ଆଉ ମୁଁ ଏତିକି ହିଁ କହି ରଖିବା ପାଇଁ ଚାହିଁବି, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ନିଜର ପରିବାର ସହିତ ଗୋଟେ ସୁନ୍ଦର ମଙ୍ଗଳମୟ ଜୀବନଯାପନ କରନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ବାଙ୍କୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।